ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଖୁବ୍ ଛୋଟ ଛୋଟ ଶବ୍ଦ ତିନି ଚାରିଟା ମୁଁ କହିବି। ବଡ଼ ବଡ଼ ମନ୍ତ୍ର ନୁହେଁ, ବଡ଼ ବଡ଼ ଲାଇନ୍ ନୁହେଁ, କେବଳ ଛୋଟ ଛୋଟ ଶବ୍ଦ। ସେହି ଶବ୍ଦ ଆପଣଙ୍କର ବିଭିନ୍ନ ମାନସିକକୁ ନେଇକି ସେ ଅର୍ଥାତ୍ ଯେକୌଣସି ମାନସିକ ପାଇଁ ଗୋଟେ ଶବ୍ଦ। ଆପଣ ସେହି ଶବ୍ଦକୁ କେବଳ ବସିବା ଅବସ୍ଥାରେ, ଶୋଇବା ଅବସ୍ଥାରେ, ଚାଲୁଛନ୍ତି, ବୁଲୁଛନ୍ତି, କେଉଁଠି ବି ଆପଣ କେବଳ ରିଲାକ୍ସେସନ୍ ଟାଇମ୍ରେ ଅଛନ୍ତି, ମନରେ ଶାନ୍ତି ଅଛି, ଖୁସି ଅଛନ୍ତି, ଆପଣ ସେଇ ଶବ୍ଦକୁ କେବଳ କୁହନ୍ତୁ। ଗଣିକି ବି କହିବା ଆବଶ୍ୟକ ନାହିଁ ଯେ ଆମେ ଏତିକି ଥର କହିବା କି ଏତିକି ସମୟ କହିବା। ଆପଣ କୁହନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଇଚ୍ଛା ପୂରଣ ହେବ। ପ୍ରଥମ କଥା ହେଉଛି ଶବ୍ଦଟି ଆପଣଙ୍କର ଟିକେ ଏନର୍ଜାଇଜଡ଼ ଅର୍ଥାତ୍ ପାୱାରଫୁଲ୍ ବା ଅଭିମନ୍ତ୍ରିତ ହେବା ଦରକାର, ଶବ୍ଦକୁ ଶକ୍ତି ମିଳିବା ଦରକାର। ସେଇଟା ଆପଣ ଅତି କମ୍ରେ ସବୁବେଳେ ସେ ଶବ୍ଦକୁ 21 ଦିନ ଖଣ୍ଡ କହିଲେ ଆପଣଙ୍କ ଶକ୍ତିରେ ମାନେ ଶବ୍ଦରେ ଏନର୍ଜି ପଳେଇ ଆସିବ। ତାପରେ ଆପଣ ଯେକୌଣସି ଇଚ୍ଛାକୁ ନେଇକି କିଛି ଦିନ ଯେତେବେଳେ ସେ ଶବ୍ଦକୁ ଜପ କରିବେ, ଓଷା ବ୍ରତ ନିୟମ କିଛି ବି ଆପଣଙ୍କର ଦରକାର ନାହିଁ, କେବଳ ଏଗୁଡ଼ା ହେଉଛି ଆପଣଙ୍କର ବୈଦିକ ଶବ୍ଦ। ଆପଣ ଆମିଷ ଖାଇବେନି, ଆଲକୋହଲ ମାନେ ଯଦି ମଦ୍ୟପାନ କରୁନଥିବେ, ଏଇଟା ହେଲେ ବହୁତ ଟିକେ ଭଲ। ଯଦି ନ କରିବେ ଆପଣଙ୍କୁ ବହୁତ ଜଲ୍ଦି ରେଜଲ୍ଟ ମିଳିବ। ନଚେତ୍ ବି ଯେଉଁମାନେ ସବୁବେଳେ ଆମିଷ ଖାଉଛନ୍ତି ବା ସେମାନେ ଦେଖିକି ଖାଇବା ପୂର୍ବରୁ ଆପଣ ସେଟାକୁ ଜପ କରିନିଅନ୍ତୁ, ବା ଖାଇବାର ଅତି କମ୍ରେ 4-5 ଘଣ୍ଟା 10 ଘଣ୍ଟା ପରେ ଆପଣ ସେମିତି କରିପାରିବେ, କିନ୍ତୁ ନ ଖାଇଲେ ଖୁବ୍ ଭଲ ବୋଲି ମୁଁ ଭାବୁଛି। କିନ୍ତୁ ଶବ୍ଦ ବହୁତ ପାୱାରଫୁଲ୍। ଆପଣ ଯେତେବେଳେ ବି ଯେଉଁଥିପାଇଁ ଓଷା ବ୍ରତ କିଛି ଦରକାର ନାହିଁ, ଆପଣ ଯଦି ତାକୁ ଜପ କରୁଛନ୍ତି ଆପଣଙ୍କର ବହୁତ ଜଲ୍ଦି ଇଚ୍ଛା ପୂରଣ ହେଉଛି। ଆଗକୁ କହିବି ନିଶ୍ଚିନ୍ତ ଭାବରେ। ଯେଉଁମାନେ ମୋତେ ସବୁବେଳେ ଭଲ ପାଇବା ଦେଇଛନ୍ତି, ଚ୍ୟାନେଲକୁ ସମର୍ଥନ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ତାଙ୍କର ଛତ୍ରଛାୟା ତଳେ ଆରୋଗ୍ୟରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସବୁବେଳେ ଆପଣମାନେ ହସୁଥାନ୍ତୁ, ଖୁସିରେ ଥାନ୍ତୁ। ଏଇଟା ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଘରେ ରହୁ, ଟଙ୍କା ପଇସା ଭରପୁର ହେଇକି ରହିଥାଉ। ତ ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ତା ପୂର୍ବରୁ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ। ଆପଣମାନଙ୍କୁ ବହୁତ ସାହାଯ୍ୟ ଉପକାର ହେଲା ଭଳି ଭଲ ଭଲ ଟିପ୍ସ ଛୋଟ ଛୋଟ ଦେଇଥାଏ। ଚ୍ୟାନେଲରୁ ଆପଣ ପ୍ରୟୋଗ କରନ୍ତୁ ଏବଂ ଶ୍ରଦ୍ଧା ସହକାରେ ପ୍ରୟୋଗ କରନ୍ତୁ। ଛୋଟ ଛୋଟ ଉପାୟ, କେଉଁଟା ପାୱାରଫୁଲ୍ ପ୍ରତିକାର ସେଇଟା ବାଛିକି କରିବା ଜରୁରୀ। ଆପଣଙ୍କୁ ନିଶ୍ଚିତ ତାହା ଭଲ ଉପକାର ହିଁ କରିବ। ଏବେ ଆମେ ଯିବା, ମନେକର ଆପଣଙ୍କର ଇଭିଲ୍ I ଉପରେ ବହୁତ ନଜର ଦୋଷ ରହୁଛି, ନେଗେଟିଭ୍ ପ୍ରଭାବ ରହୁଛି, ଇଭିଲ୍ ଆଇର ପ୍ରଭାବ ରହୁଛି, ବା ଆପଣଙ୍କ ଉପରେ କେହି ତନ୍ତ୍ରକ୍ରିୟା କରିଛି, ଆପଣଙ୍କର ପ୍ରତ୍ୟେକ କାମ ଲାଗୁଛି ଅଟକି ଯାଉଛି, କେଉଁ କାମ ବି ଠିକ୍ସେ ହେଇପାରୁନାହିଁ, ତେବେ ସେଇ ସମୟରେ ଆପଣ ଗୋଟେ ଶବ୍ଦ ଜପ କରନ୍ତୁ, ତାହା ହେଉଛି ଢମ୍ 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 ଏଇଭଳି। ତାପରେ ମନେକର ଆପଣଙ୍କର ପିଲା ପାଠ ପଢ଼ୁନି, ଫୋକସ୍ ହେଉନି, ଆପଣ ହୁଅନ୍ତୁ ପିଲା ହୁଅନ୍ତୁ କିଏ ବି କୌଣସି ବି କାମ କରିବାକୁ ଯାଉଛନ୍ତି, ମନ ଲାଗୁନି, ଭୁଲଭାଲ ହେଇଯାଉଛି, ମନ ସ୍ଥିର ନାହିଁ, ଖାସ୍ କରିକି କୌଣସି କାମରେ ଫୋକସ୍ ନାହିଁ, ପିଲା ବି ପାଠ ପଢ଼ାରେ ମନ ଦେଉନି, ବହୁତ ଚଳଚଞ୍ଚଳ ହେଉଛି ଏବଂ କୌଣସି କାମରେ ଚାକିରି ହେଉ ଯେକୌଣସି କ୍ଷେତ୍ରରେ ଆପଣ ତାକୁ ଲଗାଉଛନ୍ତି ତା'ର କେଉଁଥିରେ କନସିଷ୍ଟେନ୍ସ ନାହିଁ ବା ସିଏ ସ୍ଥିର ମସ୍ତିଷ୍କ ହେଉନି, ତେବେ ତା'ର ଗୋଟେ କହୁଛି ୟମ୍ ୟମ୍ କହୁ। ଯେମିତି ଆଜିକାଲି ପିଲାମାନେ ଆମର ସାଧାରଣ ଷ୍ଟାଇଲରେ ଯେକୌଣସି ଖାଦ୍ୟ ଖାଉଛନ୍ତି ୟମ୍ମି କହୁଛନ୍ତି, ସେମିତି ୟମ୍ମି ଜାଗାରେ ମାନେ ସେଇଟା ହିଁ ତାଙ୍କର ପିଲାଙ୍କର ଗୋଟେ ସୁଇଚ୍ ୱାର୍ଡ଼, ଯେଉଁଟାକି ୟମ୍ମି ତାଙ୍କ ଉପରେ ମାନେ ବହୁତ ଭଲ ପ୍ରଭାବ ପକାଏ, ପିଲାଙ୍କର ମାଇଣ୍ଡକୁ ସ୍ଥିର କରେ, କଣ୍ଟ୍ରୋଲ କରେ ଏବଂ ସେମାନଙ୍କର ମସ୍ତିଷ୍କ ସ୍ଥିର ହୁଏ, ବଡ଼ ମଣିଷଙ୍କର ମଧ୍ୟ, ଏବଂ ମନରେ ଗୋଟେ ଅକ୍ସିଜେନ୍ କ୍ରିଏଟ୍ କରେ, ବହୁତ ଖୁସି ଆଣେ। ସେଥିପାଇଁ ତ ୟମ୍ମି ବୋଲି ଗୋଟେ ଯୋଡ଼ା ହେଇକି ଶବ୍ଦ ବାହାରିଛି, ଯେଉଁଟାକି ଆପଣ ତାକୁ ଏତେ, କିନ୍ତୁ ଆମର ବୈଦିକ ଅନୁସାରେ ୟମ୍ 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 କୁହନ୍ତୁ, ନିଜେ ବି କୁହନ୍ତୁ, ନିଜର କୌଣସି ମସ୍ତିଷ୍କ ସ୍ଥିର କରିବା ପାଇଁ, ମାନେ ଯେକୌଣସି କାମରେ ଏକାଗ୍ରତା ଆଣିବା ପାଇଁ ପିଲାମାନଙ୍କୁ ବି କୁହନ୍ତୁ, ଦରକାର ଅନୁସାରେ କାମରେ ଲଗାନ୍ତୁ। ତାପରେ ହେଉଛି ମନେକର ଆପଣଙ୍କର ସମ୍ପର୍କ ଆଗ ଭଳି ନାହିଁ, ସମ୍ପର୍କ ବିଗିଡ଼ି ଯାଉଛି, ଭଲ ପାଇବାରେ ଖଟାସ ଆସିଛି ବା ଭଲ ପାଇବା ଆଉ ଟିକେ ଷ୍ଟ୍ରଙ୍ଗ ଦରକାର, ବା ଫ୍ୟାମିଲି ବାହାଘର ପାଇଁ ରାଜି ହେଉନାହାନ୍ତି, ସମର୍ଥନ କରୁନାହାନ୍ତି, ଆପଣଙ୍କର ଭଲ ପାଇବାରେ ଯେତିକି ଦୃଢ଼ତା ଥିଲା ତାହା ଟିକେ କମିଯାଇଛି, ଆପଣ ପୁଣି ସେଟାକୁ ମାନେ ଏନହାନ୍ସ କରିବାକୁ ଚାହୁଁଛନ୍ତି, ଭଲ ପାଇବା ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିତରେ ଲକ୍ଜରୀ ଆଣିବା ପାଇଁ ଚାହୁଁଛନ୍ତି, ଦୁଇ ଜଣଙ୍କ ଭିତରେ ଆଟ୍ରାକ୍ସନ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ପିତାମାତାଙ୍କୁ ରାଜି କରାଇବା ପାଇଁ ଚାହୁଁଛନ୍ତି, କିଛି ବି ଗୋଟେ ଶବ୍ଦ ମୁଁ ବହୁତ ଆଗରୁ କହିଛି, ଆପଣ ବୋଧେ ଭୁଲି ଯାଇଥିବେ, ଦୁଇ ବର୍ଷ ତଳୁ ମଧ୍ୟ କହିଛି, କ୍ଲିମ୍ କ୍ଲିମ୍ କ୍ଲିମ୍। ଆପଣ କିନ୍ତୁ ସବୁ ପଛରେ ନିଜର ଇଣ୍ଟେନସନ୍ ଅର୍ଥାତ୍ ମାନସିକ ଦେବେ ଯେ ମୋ ସମ୍ପର୍କ ବହୁତ ବଢ଼ିଆ ହେଇଯାଇଛି, ଆମ ଭିତରେ ସମ୍ପର୍କ ବହୁତ ଭଲ ହେଇଛି, ବା ବାପା ମା' ବିବାହ ପାଇଁ ରାଜି ହେଇଯାଇଛନ୍ତି, ବା ଆମ ସ୍ୱାମୀ ସ୍ତ୍ରୀ ପ୍ରେମ ବହୁତ ବଢ଼ି ସାରିଛି, ଆମେ ଦୁଇ ଜଣ ବହୁତ।
ଭଲରେ ଅଛି। ଏଇଭଳି ନିଜର ମାନସିକତା ଦେଇକି କରନ୍ତୁ। ପିଲା ଯେମିତି ଜପ କରୁଛି, ମୋର ମେଣ୍ଟାଲ ପାୱାର ବଢ଼ିଛି, ମୁଁ ବହୁତ ସ୍ଥିର ହେଇଛି, ମୁଁ ବହୁତ ଭଲ ପଢ଼ୁଛି, ମୋର ସବୁଥିରେ ମନ ଲାଗୁଛି କହିକି ୟମ୍ ୟମ୍। ସେମିତି ସମ୍ପର୍କ ପାଇଁ କ୍ଲିମ୍ କ୍ଲିମ୍। ଏବେ ମନେକର ଟଙ୍କାର ଅସୁବିଧା ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ଟଙ୍କା ଫସିଯାଉଛି, ଟଙ୍କାକୁ ନେଇକି ବହୁତ ବ୍ଲକେଜ୍ ହେଇଯାଉଛି, ଇନକମ୍ ବଢ଼ୁନି, ସବୁ ଜାଗାରେ ଅଟକିଗଲା ଭଳିଆ ଲାଗୁଛି, ଟଙ୍କା ପଇସା ଆପଣଙ୍କର ହାତ ଗୋଡ଼ ବାନ୍ଧି ହେଇଗଲା ଭଳିଆ, ଟଙ୍କାକୁ ନେଇକି ଆପଣ ଯେତିକି ଫ୍ରିରେ ଚଳିବା କଥା ଚଳିପାରୁନାହାନ୍ତି, ତେବେ ସେ ଜାଗାରେ ଢାମ୍ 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 ମାନେ ଆପଣ କୁହନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ସୁନ୍ଦର ଶବ୍ଦଟିଏ, ବହୁତ ଜଲ୍ଦି ଟଙ୍କାର ଏନର୍ଜି ଆପଣଙ୍କ ଆଡ଼କୁ ଆସିବ। କୁବେର ଦେବତାଙ୍କର ଶବ୍ଦ ଢାମ୍ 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 କୁହନ୍ତୁ। ଆପଣଙ୍କୁ ଇମ୍ପସିବୁଲ୍ ଲାଗୁଥିବ, ଭାବୁଥିବ ଏଗୁଡ଼ା ସମ୍ଭବ ନୁହଁ, କିନ୍ତୁ କିଛି ମାସ ତ କରିକି ଦେଖନ୍ତୁ। ପ୍ରଥମେ ତ 21 ଦିନରୁ 43 ଦିନ ଶବ୍ଦଟା ଆପଣଙ୍କର ପାୱାରଫୁଲ୍ ହୁଏ। ତାପରେ ମାନସିକ, ଆପଣ ପ୍ରଥମରୁ ହିଁ ମାନସିକ ରଖି କରିବେ, ମୋର ଏଇ ଜିନିଷ ଦରକାର, ମୋର ଟଙ୍କା ବହୁତ ଆସୁଛି, ଟଙ୍କା ମୋତେ ମିଳୁଛି, ଟଙ୍କା ସବୁ ଦିଗରୁ ଆସୁଛି, ବହୁତ ସୁନ୍ଦର ଭାବରେ ଟଙ୍କାକୁ ମୁଁ ଖର୍ଚ୍ଚ କରୁଛି, ମୋର ପ୍ରତ୍ୟେକ ଇଚ୍ଛା ଟଙ୍କାକୁ ନେଇ ପୂରଣ ହେଉଛି, ମାନେ ହେଇସାରିଛି। ଏଇଭଳି ଆପଣ କହିକି ଢାମ୍ ଢାମ୍ ପ୍ରଥମରୁ ଚଲାନ୍ତୁ। କିନ୍ତୁ ଶବ୍ଦଟା ଏନର୍ଜି ନେବା ପାଇଁ ପ୍ରଥମେ ଟାଇମ୍ ଲାଗିବ। ଆମେ କହିବାନି ଯେ ଆମେ ଆଜି କହୁଛେ ମାନେ ଆମର 5 ଦିନରେ 7 ଦିନରେ କାମ ହେଇଯିବ। ଶବ୍ଦଟା ଯେତେବେଳେ ଆପଣ ଯେମିତି ଓମ୍ ଜପ କରୁଛନ୍ତି, ତାର ତ ଗୋଟେ ପାୱାର ଆସିବା ପାଇଁ ଟାଇମ୍ ଲାଗିବ। ଆପଣଙ୍କୁ ମାନସିକ ଶାନ୍ତି ଦରକାର, ଆପଣଙ୍କୁ ବ୍ରେନ୍ରେ ଅକ୍ସିଜେନ୍ ଦରକାର। ଆପଣ ବହୁତ ଆଜିକାଲି ଦେଖନ୍ତୁ ପିଲାମାନେ ବହୁତ ଏଙ୍ଗଜାଇଟିକୁ ଯାଉଛନ୍ତି, ବହୁତ ଡିପ୍ରେସନ୍କୁ ଯାଉଛନ୍ତି, ମାନସିକ ଅସ୍ଥିରତା ଅଶାନ୍ତିକୁ ଯାଉଛନ୍ତି। ସେତେବେଳେ ଅତି ଛୋଟ ଶବ୍ଦ ଯାହାକୁ ଆମେ ଏମିତି ଇଜିରେ ବି ଘରେ କହୁଛେ ଓମ୍, କିନ୍ତୁ ଆମେ ପୂଜା କଲାବେଳେ ଥରେ ଦୁଇଥର, ଖାସ୍ କରି ଯେତେବେଳେ ଆମେ ଠାକୁର ପୂଜା କରୁଛେ, ସକାଳେ ହେଉ ସଞ୍ଜେ ହେଉ, 3 ଥର ଓମ୍ କହିକି ତାପରେ ଭଗବାନଙ୍କୁ ଫୁଲ, ପାଣି, ଧୂପ, ଦୀପ, ନୈବେଦ୍ୟ ଯାହା ଦେବା କଥା ଦେଉଛେ। କିନ୍ତୁ ଆପଣଙ୍କୁ ଯଦି ମାନସିକ ଅଶାନ୍ତି ଲାଗୁଛି, ହଠାତ୍ ଟେନସନ୍ ଲାଗୁଛି, ରାଗି ଯାଉଛନ୍ତି, ଭାବୁଛନ୍ତି ମୋ ପାଇଁ ହିଁ କ୍ଷତି, ମୁଁ ଏତେ ରାଗିବା ଜରୁରୀ ନୁହେଁ, ହଠାତ୍ ମୋ ମୁଣ୍ଡ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି, ମାନେ ମୁଣ୍ଡଟା ଝାଇଁ ଝାଇଁ ଲାଗୁଛି, କୌଣସି ଜିନିଷକୁ ଆଜିକାଲି ତ ଏମିତି ବି ଅସମ୍ଭବ ଲୋକ ଆସିଲେଣି, ଯାହାକି ଏତେ ଭୁଲଭାଲ ଜିନିଷ ସମାଜରେ ହେଉଛି, ଆପଣ ରାଗିବାକୁ ନ ଚାହିଁଲେ ବି ଦେଖିଦେଲେ ବି ହଠାତ୍ ରାଗ ପଳେଇ ଆସୁଛି। ସେତେବେଳେ କିନ୍ତୁ କ'ଣ କରିବା? କିଏ କ'ଣ କଲା, କିନ୍ତୁ ଆମ ଶରୀର ନିଜର, ଆମେ ତାକୁ ତ କ୍ଷତି କରିପାରିବାନି, ଆମ ଶରୀରକୁ ଆମେ ନଷ୍ଟ କରିପାରିବାନି, ନିଜର କ୍ଷତି ହେବ, ବିପି ହାଇ ହେବ ବା ବିପି ଲୋ ହେବ, ତାକୁ ନେଇକି ପୁଣି ମାନେ ବିପିକୁ ନେଇ ହଜାର ସମସ୍ୟା, ହାର୍ଟର ଡିଜିଜ୍କୁ ନେଇକି ଡାଇବେଟିସ୍ ପର୍ଯ୍ୟନ୍ତ ବି ବାହାରୁଛି। ତ ଏଇସବୁ ସମସ୍ୟା ଦ୍ୱାରା ଆପଣ ଦିନକୁ ଯେତେବେଳେ ଟାଇମ୍ ମିଳୁଛି, ଯେତିକି ଥର ହଉ, ମୁଁ କହିଛି ଅଗଣିତ, ଆପଣ ଗଣିକି ଗଣିପାରନ, ଓମ୍ ଓମ୍ କହିକି ଦେଖନ୍ତୁ। ସିମ୍ପଲ୍, ଆପଣଙ୍କର ଟଙ୍କାଟେ ଖର୍ଚ୍ଚ ନାହିଁ, କିନ୍ତୁ ଶରୀର କେତେ ସୁନ୍ଦର ହେବ, ଅକ୍ସିଜେନ୍ କେତେ ମିଳିବ, ମାଇଣ୍ଡର କେତେ ଫ୍ରେଶନେସ୍ ଆପଣଙ୍କୁ ମିଳିବ, ସେତେବେଳେ ଆପଣ ଜିନିଷର ଅନୁଭବ କରିବେ। ୟାକୁ ମଜାରେ ଉଡ଼େଇ ଦିଅନ୍ତୁନି, କରିକି ଦେଖନ୍ତୁ, ଟିକେ ସମୟ ଦେଇକରି କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଫାଇଦା ନହେଲା, ଆସି ଚ୍ୟାନେଲରେ ମୋତେ କହିବେ। ତ ସେମିତି ଦର୍ଶକ ବନ୍ଧୁ, ଛୋଟ ଛୋଟ ଶବ୍ଦ ଟଙ୍କା ପାଇଁ ବାରମ୍ବାର କହିଛି, ମାନେ ଖାସ୍ କରିକି ମହାଲକ୍ଷ୍ମୀଙ୍କ ପାଖରେ ଶ୍ରୀମ୍ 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 ଶ୍ରୀମ୍, ଆହୁରି ଯଦି ଅଧିକା କହିପାରିବେ ଶ୍ରୀମ୍ ବ୍ରିଜେ ଶ୍ରୀମ୍ ବ୍ରିଜେ, କିନ୍ତୁ ଇକ୍ୱେସନ୍ କରିବେ, ଆପଣ ମନରେ ଭାବିବେ ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କ ଉପରେ ବର୍ଷା ହେଉଛି, ଗୋଲ୍ଡେନ୍ ଲାଇଟ୍ ଆପଣଙ୍କ ଉପରେ ପଡ଼ୁଛି, ଟଙ୍କା ଆପଣଙ୍କ ଉପରେ ଝରୁଛି, ଆପଣଙ୍କ ଘରେ ଖାଲି ଟଙ୍କା ପଇସା ଉପରୁ ବର୍ଷା ହେଉଛି, ମାଆଙ୍କ ହାତରୁ ଦେଖିଥିବେ ନା, ମାନେ ହାତ ଏମିତି କରିଥିବେ, ସେଥିରୁ ସ୍ୱର୍ଣ୍ଣ ମୁଦ୍ରା ଖସୁଥିବ। ତ ସେମିତି ଇମାଜିନେସନ୍ କରିବେ, ଆପଣଙ୍କ ପାଖକୁ ଟଙ୍କା ଆସୁଛି, ଆପଣଙ୍କ ପାଖକୁ ଡଲାର ଆସୁଛି, ଆପଣଙ୍କର ଇନକମ୍ କେଉଁଠୁ ଆପଣଙ୍କ ପାଖକୁ ୟୁକୋ ଆସୁଛି, ଆପଣଙ୍କ ପାଖକୁ କିଛି ବି ମାନେ ଆପଣ ଯେଉଁଠିକାର କରେନ୍ସିକୁ ଆଣୁଛନ୍ତି, ଯେଉଁଠିକାର ମୁଦ୍ରାକୁ ଆଣୁଛନ୍ତି, ତା ବିଷୟରେ ଭାବିବେ, ମୋ ପାଖକୁ ଏତିକି ଆସୁଛି। ଜପ ସାଙ୍ଗେ ଚିନ୍ତା କରି ମୋ ପାଖକୁ ଏତିକି ଟଙ୍କା ଆସୁଛି, ମୋ ପାଖରେ ବହୁତ ବଢ଼ିଆ ହେଇଛି, ମୁଁ ତାକୁ ତିଜୋରିରେ ରଖୁଛି, ମୁଁ ତାକୁ ବ୍ୟାଙ୍କରେ ରଖୁଛି, ମୁଁ ତାକୁ ଖର୍ଚ୍ଚ କରୁଛି, ମୁଁ ତାକୁ ୟୁଜ୍ କରୁଛି, ଏଇଭଳି। ଆଉ ସବୁଠୁ ବଡ଼ କଥା, ଟଙ୍କାକୁ ସବୁବେଳେ ବହୁତ ଜମେଇକି ବହୁତ ବାନ୍ଧିକି ରଖନ୍ତୁନି। ରଖନ୍ତୁ ସଞ୍ଚୟ, କିନ୍ତୁ ଖର୍ଚ୍ଚ କରୁଥାନ୍ତୁ, ଖର୍ଚ୍ଚ ଆଣୁଥାନ୍ତୁ, ପିଲାଙ୍କର ଭଲ କାମରେ ଲଗାନ୍ତୁ, ପରିବାରର ଭଲ କାମରେ ଲଗାନ୍ତୁ, ନିଜ ଉପରେ କିଛି ୟୁଜ୍ କରନ୍ତୁ। ନାହିଁ କି ଟଙ୍କା ଜମେଇବି ମାନେ ପୁରା ଧରିକି ବସି ପଡ଼ିବି, ସେ ଟଙ୍କା କିଛି କାମରେ ଲାଗିବନି, ନା ଟଙ୍କା ବଢ଼ିବ ନା ଟଙ୍କାର ବେଶୀ ହେବ। ସଞ୍ଚୟ ବି କରିବେ, ଖର୍ଚ୍ଚ ବି କିଛି କରିବେ, କିନ୍ତୁ ଖର୍ଚ୍ଚ ନୁହେଁ ଯେ ପୁଣି ବେହିସାବ ହେଇକି କିଛି ନ ଭାବିକି ଖର୍ଚ୍ଚ କରିବେ, ଯେମିତି ବର୍ବାଦ ହେଇଯିବେ। ତ ଦେଖିବେ ସବୁ ଜିନିଷ ଆପଣଙ୍କ ପାଖକୁ ଆସିବ। ଛୋଟ ଛୋଟ ଶବ୍ଦ କହିଛି, ପାୱାରଫୁଲ୍ ଶବ୍ଦ କହିଛି, କାମରେ ଲଗେଇ ଦେଖନ୍ତୁ, ନିଶ୍ଚିନ୍ତ ମଙ୍ଗଳ ହେବ। ସବୁଠୁ ଅଧିକା ହସୁଥାନ୍ତୁ, ଖୁସିରେ ଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।